ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପିକନିକ୍ ଯାଉଛୁଁ ଗୁର୍ଜିମୁଣ୍ଡା। ଦେଖିପାରୁଥିବ, ଏବେ ଏଇଟା ଟେଣ୍ଟ ସାମାନ ଅଛେ, ଯୋଶୀ ଟେଣ୍ଟ ହାଉସ୍ ନୁ ତାମାନେ ନଉଛୁଁ। ଇଆଡ଼ୁ ଏଇଟା ଲଦା ହଉଛେ, ଦେଖିପାରୁଥିବ। ଆମର ବସ୍ ଡ୍ରାଇଭର ଅଛନ୍ ସେ ଜାଗାରେ। ଇଏ ଆମର ପିଲାମାନେ, ଏଇଟା ଲଦା ହଉଛେ। ଆମେ ଏମ୍ ଏମ୍ ଟ୍ରାଭେଲ୍ ତାମାନେ ବୁକ୍ କରିଛୁଁ। ଆର୍ ଇଆଡ଼େ ବୋଲେରୋଟେ, ଏଇଟା ବୋଲେରୋଟେ ବି ଆମରଟା ଅଛେ, ଦେଖିପାରୁଥିବ। ଇ ବୋଲେରୋଟା ଯେନ୍କେ ଗଲେ ବି ଇ ବୋଲେରୋକେ ହିଁ ଆମେ ନେସୁଁ। ଆଉ ଇ ବୋଲେରୋ ସାଙ୍ଗେ ଗୋଟେ ରିସ୍ତାଟେ ହେଇଗଲାନ। ଠିକ୍ ଅଛେ, ଆଗକେ ଆମେ ବାକି ସାମାନ ମାନେ ବି ସବୁ ଲଦମୁ ଆର୍ ଫେର୍ ଯିମୁ। ବର୍ତ୍ତମାନ ଯଦି ଆମେ ଦେଖମୁ 8 ବାଜିଛେ। ଠିକ୍ ଅଛେ, ଆଗକେ ଚାଲ, ଫେର୍ ସୁଟିଂ ମାନେ କର୍ମା। ବାଏ ବାଏ, କିଛି ଟାଇମ୍ ଲାଗି। ଏବେ ଆମେ ଗୁର୍ଜିମୁଣ୍ଡା ପହଞ୍ଚି ଗଲୁ, ଦେଖିପାରୁଥିବ। ଇଆଡ଼େ ଆମର ଷ୍ଟୁଡେଣ୍ଟ ମାନେ ବି ଅଛନ୍। ଇଆଡ଼େ ଆମର ବସ୍ ପଲେଇ ଆଇଲା। ଏବେ ପିଲାମାନେ ଇଆଡ଼େ ଅଛନ୍। ଆର୍ ଆମର୍ ଜାଗାଟା ତାମାନେ ଭିତରେ ଅଛେ, ଜାଗା ଆମେ ତାମାନେ ଦେଖି ସାରିଲୁନ। ଆରୁ ପାଣିର୍ ବ୍ୟବସ୍ଥାଟା ଇ ଜାଗାରେ ଅଛେ, ପ୍ରାୟ ସବୁ ଜାଗାରେ ଅଛେ, କିନ୍ତୁ ଆମେ ଯେନ୍ ଜାଗାରେ ଅଛୁଁ ସେ ଜାଗାରେ ବି ପାଏନ୍ ଅଛେ, କିନ୍ତୁ ସେ ଜାଗାର ଟାଙ୍କିରେ ତାମାନେ ପାଏନ୍ ନାଇନ।
अरे कहना क्या चाहते हो?
ତ ସେଥିର୍ ଲାଗି ତାମାନେ ଇ ଯେନ୍ ଦିଶୁଛେ ଇ ଟାଙ୍କି, ଇନକେ ତାମାନେ ପାଏନ୍ ନେଇ ଆସ୍ବାକେ ପଡ଼ବା ଆମକୁ। ଆମର୍ ଟେଣ୍ଟ ସାମାନ ମାନେ କେତେଟା ଉତରିଲାନ, ଦା ଉତରୁଛନ୍ ଇନେ ଜାନି। ଗ୍ୟାସ୍ ଟାଙ୍କି ଅଛେ କାଏଁ ଯେ ଉପରେ? ଚିକେନ୍ ଟୁରୁରୁ। ସାଡ଼ଟା ହେଇଗଲା। ବାନ୍ତି ଲାଗୁଛେ କେଁ? ଝାଲ ଦେଖ, ପଇସା ଲାଗ୍ବା, ଭିତରେ ଝାଲକେ ରଖ, ବାହାରେ ପକାଲେ ଫାଇନ୍ ଲାଗ୍ବା।
खाओ माँ कसम।
ଇ ଚୁଲା ହଳଦିଆଟା କି କଲାଟା ଏଇଟା? ତ ହଳଦିଆଟା କଲା ହେଇଯାଇଛେ। ଆଜକାଲି ଟୁକେଲ ମାନେ ଜାଣା ବି ହଉନ୍, ପିଲାମାନେ ବାକି ସବୁ କାମ ଜାନସନ୍, ରାନ୍ଧି ବାଢ଼ି ବି ଜାନସନ୍, ମାଜି ବି ଜାନସନ୍। ଦେଖ କେତେ ବଢ଼ିଆ ଆମର ମଜାମୁଜି ବି ଚାଲିଛେ। ଏବେ ଏଇଟା ମାଜମୁ, ମାଜଲା ପରେ ତାମାନେ ଫେର୍ ଯିମୁ, ଏଠି ଯାହା ରାନ୍ଧବାର୍ କଥା ରାନ୍ଧମୁ। ଦେଖୁଥିବ ଆମର୍ ହିରୋ ମାନେ କାଣା ସେ ଭିଲେନ୍ କେଁ?
Not bad, not bad. Now you.
ପୁରା ଏନ୍ତା ଧୁଅ ଯେ ପାଏନ୍ ବି ନି ଲାଗୁଥିବାର କଥା, ପାଏନ୍ ଲାଗିଥିଲେ ବି ଧୁଅ ଭଲସେ।
ओ भाई, मारो मुझे, मारो, मारो मुझे, मारो, मारो।
ଦେଖ, କିଏ ଖାଲି ନେବ ଦି ଡୁଆ, ସେ ପଲେଇ ଆସ।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ସାର୍ ବି ତାମାନେ ଆମର୍ ଧୁଆ ଧୁଇରେ ଲାଗିଛନ୍, ଆମର୍ ହିଷ୍ଟ୍ରି ସାର୍। ତାଙ୍କର୍ ମ୍ୟାରେଜ୍ ଅଛେ ଜାନୁଆରୀ 22 କେଁ ଯେ ଆଜ୍ଞା?
ନିମନ୍ତ୍ରଣ ରହିଲା ନାଇଁ?
ହଁ, ଜାନୁଆରୀ 22 ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଇ ଗୁର୍ଜିମୁଣ୍ଡାଟା ତାମାନେ ଆକ୍ଚୁଆଲରେ ବଲାଙ୍ଗୀରରୁ 80 କିଲୋମିଟର ହେବା। ଆଉ ଏଇ ଗୁର୍ଜିମୁଣ୍ଡାଟା କିଛି ନାଇଁ ହେଲେ ବି ଗୋଟେ ତାମାନେ ଏଇ ଜାଗାରେ ଗୋଟେ ଶିବ ମନ୍ଦିର ଅଛେ। ଏଇ ଜାଗାରେ ବେଶୀ କରି ଆଦିବାସୀ ଲୋକ ତାମାନେ ଦେଖବାକେ ପାଉଛ। ଆଉ ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଉଛେ। ଯଦି ଆମେ ଦେଖମା ବୋଇଲେ, ଯଦି ତମେ ବଲାଙ୍ଗୀରରୁ ବାହାରୁଛ, ବଲାଙ୍ଗୀରରୁ ତାମାନେ ଭବାନୀପାଟଣା ରାସ୍ତା ଧରବ, ସିଧା ତାମାନେ କେନ୍କେ ଆସ୍ବ? ସଇଁତଲା, ସଇଁତଲାନୁ କେସିଙ୍ଗା, କେସିଙ୍ଗାକେ ପଲେଇ ଆସିଲା ପରେ ହେନ ଯାହାକେ ବି ପଚରେଇ ଦେଲେ ଗୁର୍ଜିମୁଣ୍ଡା ରାସ୍ତା କେନ୍ଟା ବୋଇଲେ ସେମାନେ କହିଦେବେ। ସେଇ ହିସାବେ ତମେ ଏଇ ଜାଗାକେ ପଲେଇ ଆସ୍ବ। ଇନ ବହୁତ ବଡ଼ ପ୍ରସିଦ୍ଧ ଶିବ ମନ୍ଦିରଟେ ବି ଅଛେ ଇନ। ଆଉ ତମେ ଜଙ୍ଗଲ ବି ଦେଖବାକେ ପାଇବ। ଇନର୍ ବାତାବରଣ ବି ପୁରା ବହୁତ ଏକ ନମ୍ବର, ତାମାନେ ଗୋଟେ ଗୁଡ୍ ଭାଇବ୍ସଟେ ତମକୁ ଆସ୍ବା। ଆଉ ଯଦି ଆମେ ଦେଖମା ଏଇ ଜାଗାରେ ତାମାନେ ଶାନ୍ତି ତାମାନେ ଦେଖବାକେ ପାଇବ। ତ ବହୁତ କିଛି ବଢ଼ିଆ ଅଛେ। ଆମେ ଶିବ ମନ୍ଦିରକେ ବି ଯିମା କିଛି ଟାଇମ୍ ପରେ। ଇଆଡ଼େ ବି ଅଲଗା ପାର୍ଟି ମାନେ ଅଲଗା ଗାଁ ଗାଁରୁ ଅଲଗା ଜାଗାନୁ ବି ତାମାନେ ଆସିକରି ପିକନିକ୍ ଲାଗି ତାମାନେ ଆଇକରି ତାମାନେ ଇଏ ସବୁ ଜାଗା ମାନେ ଆବରି ସାରିଲେନ। ଆମେ ବି ଜାଗା ଆବରିଛୁଁ। ଇଟା ଅଲଗା ପାର୍ଟିଟେ। ଆଉ ଆମରଟା ଯେନ୍ଟା ଇଟା ଦୁଇଟା ଜାଗା ଆମେ ଆବରିଛୁଁ। ଇ ଜାଗାରେ ତାମାନେ ଆମେ ରନ୍ଧାବଢ଼ା କର୍ମୁ। ଇନ ଦେଖିପାରୁଥିବ ଆମର୍ ପିଲାମାନେ ଏଇଟା ପଟି ପୁଟା ପକେଇ ସାରିଲେନ। ଇନକେ ହେଲା ତାମାନେ ଜାଗାରଟା ପଇସା ତାମାନେ ଦିଆ ପଡ଼୍ସି। ଆମେ ଆଗରୁ ବି ତାମାନେ 200-300 ରହିଛୁଁ, ଯେନ୍ଟା ବି ହେଇଛେ। ଇଏ 1 ତାରିଖ ବି ଆମର ଜଣେ ଆସିଥିଲେ, ସେ ବି କାଟିଛନ୍। ଏଟା ଦେଖିପାରୁଥିବ, ଇ ଟାଇପ୍ରଟା ତାମାନେ ରିସିପ୍ଟ କଟା ହେସି। ଆର୍ ଏମାନେ ସବୁ ପ୍ରକାର ସୁବିଧା ବି ଦେସନ୍। ତ ଏଇ ଜାଗାକେ ଯଦି ଆସ୍ବ, ଏନ୍ତା ପାଣିର ବି କିଛି ଏନ୍ତା ଅସୁବିଧା ପାତି ନେଇ ହୁଏ। ସବୁ କିଛି ତାମାନେ ସାଫ ସୁତୁରା ବି ଦେଖବାକେ ପଡୁଛେ, ସେଥିର୍ଲାଗି ମାନେ ଫିସ୍ କାଟୁଛନ୍, ଯେନ୍ଟାକି ଆମେ ଇଏ କରୁଛୁଁ। ପଇସା ଇନ ଆମେ କେତେ ଟଙ୍କା ଦେମୁ ଯେ ଆମେ ପଟଉଛୁଁ, ହେଥିର୍ଲାଗି ପଇସାଟା ତୁମକୁ ଦେଖା ନାଇଁ ହୁଏ।
ऐसा मत करो मेरी जान।
लाइफ में कुछ अच्छा करो यार।
ଆମେ ଦେଇଦେଲୁ, ରିସିପ୍ଟ କାଟିଲୁ। ଇଆଡ଼େ ଏବେ ଆମର ଛୁଆମାନେ ଜାଣି ପିଆଜ ପୁଜି କାଟୁଛନ୍। ପିଆଜ କଟା ଚାଲିଛେ। ଗାଇଜ୍, ମ୍ୟାଡ଼ାମ ମାନଙ୍କର ପିଆଜ କାଟବାଟା ଦେଖିକିରି ଲାଇକ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦିଅ। ରଣାଦା ପକଡ଼ି ସ୍ପେଶାଲିଷ୍ଟ ଦେଖିପାରୁଥିବ। ପକଡ଼ି ନେଇ ବନାବାର ଆଗରୁ ପକଡ଼ିର ତାମାନେ ସ୍ମେଲ୍ ଆଲାନ। ବାକି ରଣାଦା ପକଡ଼ି ଲାଗି ଯେନ୍ ବେସନର ଯେନ୍ ପାକ୍ ବନଉଛନ୍, ସେ ପାକ୍କେ ନେଇକରି ମୋତେ ଏତେ ଭୋକ କଲାନ, ଏତେ ଭୋକ କଲାନ ଯେ ବିନା ତେଲ ଦି ଛାନିକରି ଖାଇଦେବେ ଲାଗଲାନ।
कौन है ये लोग? कहां से आते हैं ये?
ରଣାଦା ପକଡ଼ି ସ୍ପେଶାଲିଷ୍ଟ। ଦିନେ ଏନ୍ତା ଟାଇମ୍ରେ ଥିଲା ଯେ ଆମର୍ ପାଖେ ତେଲ୍ ନି ଥାଇ, ଖାଲି ବେସନ ଥିଲା ଯେ ପାଏନ୍ ଦି ଛାନିକରି ପକଡ଼ି ବନେଇ ଦେଇଥିଲେ। ହେଟା ହଉଛେ କଳାକାରୀ, ଯେନ୍ଟାକି କାହାରି ହାତେ ନେଇନ, ଖାଲି ରଣାଦାର ହାତେ ଅଛି। ନାଇଁ କାଁ ରଣାଦା?
वाह, क्या एक्टिंग कर रहा है! वाह, क्या एक्टिंग कर।
ମିକ୍ସଚର ଲେସ୍ କରବା ପାଏନ୍ ଦିଅ। ଗାଏସ୍, ଭୁଜା ମିକ୍ସଚର ଆର୍ ପକଡ଼ି ହେବା, ତାର୍ ସାଙ୍ଗେ ଯଦି ମିର୍ଚା ନି ହେବା ବେଲେ ତମେ ପଶ୍ଚିମ ଓଡ଼ିଶାର ଲୋକ୍ ନି ସେ, ବୁଝଛ କି ନି? ଦେଖ, ମିର୍ଚା ଏଇଟା ତାମାନେ ପିସ୍ ପିସ୍ କରି କରି ଆମେ କାଟିଛୁଁ, ବୁଝଛ କି ନି? ବିନା ମିର୍ଚାରେ ଭୁଜା ଯଦି ଖାଇଲ ବେଲେ ତମେ ପଶ୍ଚିମ ଓଡ଼ିଶାର ପିଲା ନେଇଛେ। କାଁ ବୋଲୁଛ ପିଲେ? କମେଣ୍ଟ କର ପଶ୍ଚିମ ଓଡ଼ିଶାର ପିଲାମାନେ। ଓ ମାଇ ଗଡ୍, ମିର୍ଚା! ଆର୍ ଟିକେ ଦେଇଦଉ ନା ଆଜ୍ଞା ନୁନ୍।
ନୁନ୍ ବେଶୀ ଯିବା ଆଜ୍ଞା।
ନିଅ। ମିର୍ଚା। ଦେ ନିଅ। କାହାକେ? ଆମର ଏଇଟା ପଶ୍ଚିମ ଓଡ଼ିଶାର ଭୁଜାତି ମିର୍ଚା ତାମାନେ ନିହାତି ଦରକାର ପିଲାମାନଙ୍କୁ। ବା ଘାକେ ସରିଗଲା ଯେ ରେ। ଇବା ସରିଗଲା। ଭୁଜା, ମିର୍ଚା, ମିକ୍ସଚର ଆର୍ ପକଡ଼ି କେନ୍ତା ଲାଗୁଛେ?
ଭଲ ଲାଗୁଛି। ତାର ସାଙ୍ଗେ ଚକୋଲେଟ।
ଏ ବାବରେ, ଲଲିପପ୍। କେନ୍ତା ଲାଗୁଛେ ଭୁଜା ସାଙ୍ଗେ ମିର୍ଚା? ଏକ ନମ୍ବର। କେନ୍ତା ଲାଗୁଛେ ଭୁଜା ସାଙ୍ଗେ ମିର୍ଚା? ମସ୍ତ। ଗୁଟେ ଆଡ଼େ ଏକ ନମ୍ବର, ଗୁଟେ ଆଡ଼େ ମସ୍ତ। ତମର ଆଡ଼େ ଭୁଜା ମିକ୍ସଚର କେନ୍ତା ଲାଗୁଛେ? ଭଲ ଲାଗୁଛେ। ଗୁଟେ ଆଡ଼େ ଏକ ନମ୍ବର, ଗୁଟେ ଆଡ଼େ ମସ୍ତ ଆର୍ ଗୁଟେ ଆଡ଼େ ଭଲ ଲାଗୁଛେ। ତମର ଆଡ଼େ?
ସୁକା ସୁକା ଲାଗୁଛେ, ସୁକା ସୁକା।
ସୁକା ସୁକା ଲାଗୁଛେ। ପାଏନ୍ ମିଶାମା ଆନୁଛେଁ। ଇ ଚେହେରା ମାନେ ନି ଖାଇ ପିଇକିରି ପଲେଇଥିଲେ, ଏବେ ଆଉଛନ୍, ଆମକୁ ଖାଇବାକେ ଦିଅ, ଭୋକ୍ କରୁଛେ ବୋଲୁଛନ୍। ଦୈବୀ ନି ସହେ ତମକୁ ମାନକୁ ରେ, ଦୈବୀ ନି ସହେ। ହଁ ଯେ, ଆର୍ କେତେଟା ଅଛନ୍ ସେଆଡ଼େ, ଇମାନେ ବି ବିନା ଖାଇ ପିଇକିରି ଯାଇଛନ୍ ବୁଲବାର୍ ଲାଗି, ଆର୍ ଇହାନି ଆମକୁ ଭୋକ୍ କଲାନ, ଭୋକ୍ କଲାନ ବୋଲୁଛନ୍।
ଲଲିପପ୍ ଖାଇ ଯାଇଥିନୁ।
ଲଲିପପ୍ କି ଲଲିପପ୍?
ଜୟ ମା ଖସି ଡୋଲା କି।
କାଣା ବେଶୀ ଭଲ୍ ଲାଗୁଛେ, ମିକ୍ସଚର କି ପକଡ଼ି କି ଭୁଜା କି ସବୁ?
ସବୁ।
ଜାଗା କେନ୍ତା ଅଛେ ଗୁର୍ଜିମୁଣ୍ଡା? ଜୟ ଗୁର୍ଜିମୁଣ୍ଡା, ଜୟ ଗୁର୍ଜିମୁଣ୍ଡା, ଜୟ ଗୁର୍ଜିମୁଣ୍ଡା।
अले, एक काम कर, 200 रुपए दे और 50 रुपए काट ओवर एक्टिंग की वजह से।
ମେନ୍ ଖାନା ହେଲା ମିର୍ଚା ତାର ସାଙ୍ଗେ ଭୁଜା ପକଡ଼ି। ହଁ, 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 ହଁ। ଓ, ଗାଲି ନି ଲଗା, ମାର ଲଗା।
ମାର ଲଗା।
ଚାର ଟେଷ୍ଟ ବହୁତ ବଢ଼ିଆ ଅଛି। ଓ ମାଇ ଗଡ୍, ରାଗ ଖୁସ୍ ହେଇଯିବ ପିଲେ। ଦେଖ ପିଲେ, କେତେ କେତେ କେନ୍ତା ହେବେ ଦେଖ, ପକୋଡ଼ି ଲାଗି ଖାଲି ପକୋଡ଼ି ଲାଗି କେନ୍ତା ହଉଛନ୍ ଦେଖ। ଏ ଦେଖ ଅବସ୍ଥା, ଦେଖ ଅବସ୍ଥା। କିଏ ପାଇଲ ଆର୍ କିଏ ନି ପାଇ? ତମେ କେନି ପାଇ? ଆର ବର୍ଷ ପାଇବ, ଆର ବର୍ଷ ଫେର୍ ଏନ୍ତା ହେବା। ନାଇଁ, ଆମେ କାହାକେ ନି କହୁ। ଆମର କେମିଷ୍ଟ୍ରି ସାର୍ ଏକ୍ସପେରିମେଣ୍ଟ କରୁଛନ୍ ଟମାଟରକେ ନେଇକରି। ବାୟୋ ମ୍ୟାମ୍ ବି ଏକ୍ସପେରିମେଣ୍ଟ କରି ସାରିଲେନ। କାଁ ଜିମା ପିଲେ ଦେଖି ବୁଲି। Let's go, yeah. Follow me guys. ମୁଇଁ ତ ପଛେ ପଛେ ଚାଲୁଛେ, ମତେ କିଏ ଫଲୋ କରବା? और पापा की परी कैसी हो? ଦେଖ, ଇନ ଲେଖା ହେଇଛେ ଦେବ ଗୁମ୍ଫାକୁ ରାସ୍ତା, ୱେ ଟୁ ଦେବ ଗୁମ୍ଫା। ଏବେ ଆମର ଛୁଆମାନେ ମାଡ଼ି ବୋଇଲେନ, ରପଟୁଛନ୍, ଦେଖିପାରୁଥିବ। ଓ what ଏ ରପଟା! ଦେଖୁନ୍, ଇ ଟୁକେଲକେ ଭଲସେ ଦେଖୁନ୍। ଇ ଟୁକେଲ ଇ ତାମାନେ ଆମି ବୋଇଲେ ଆର୍ ନି ଆଇଲେ। ନାଇଁ, ଠକରୁଟା।
ନାଇଁ, ଠକରିଟା।
ଠକରିଟା।
अच्छा, हमको सिखा रिया है।
ଏଇଟା ଦେଖିପାରୁଥିବ ଦେବ ଗୁମ୍ଫା। ଇଆଡ଼ୁ ଗୋଟେ ଛୋଟ ରାସ୍ତା ଅଛେ, ଗାଡ଼ି ମଟର ତ କିଛି ଯାଇ ନି ପାରେ। ତମେ ଯଦି ଆଇବ ଏଇ ଜାଗାକେ ଦେବ ଗୁମ୍ଫାକେ, ସିଧା ତାମାନେ ତମକୁ ଚାଲି ଚାଲି ଯିବାକେ ପଡ଼ବା ଉପରକେ। ଟିକେ ଆଗେ ଦେବ ଗୁମ୍ଫା ଅଛେ। ଇ ଆଗେ ଏଇଟା ଗୋଟେ ବଡ଼ ଚଟ୍ଟାନ ପଥରଟେ ଅଛେ। ଇନୁ ତାମାନେ ଦେଖିପାରୁଥିବ କେତେ ବଢ଼ିଆ ସିନ୍ ସିନେରୀ ଦେଖିପାରୁଥିବ। ଢୁଡ଼ା, ଓ ମାଇ ଗଡ୍, ଢୁଡ଼ାର ରଙ୍ଗ ଦିଲ୍ ଜିତି ନେଇଯିବା। ଇଆଡ଼େ ଆମର କେତେ ଜଣ ଆସୁଛନ୍, ଗୋଡ଼ ନି ଚଲବାର୍ ନ, ଜବରଦସ୍ତି ତାମାନେ ଗୋଟେ ଜୋସ୍ରେ ତାମାନେ ଆସୁଛନ୍। ତ ଆଗକେ ଆଗକେ ବଢ଼ମା, ଆଉ କମ୍ ଆଗକେ ବଢ଼ମା, ତାପରେ ଆମେ ଆମର ଲକ୍ଷ୍ୟକେ ପହଞ୍ଚି ଯିମା। ଆମର ଲକ୍ଷ୍ୟ ହଉଛେ ଦେବ ଗୁମ୍ଫା। हम बहुत ऊपर आ गए हैं। ये है नंदी। जय नंदी देवता की जय हो, जय हो। ଦେଖିପାରୁଥିବ ପୂଜା ଚାଲିଛେ। ଏବେ ଆମର କେତେ ଜଣ ଅଛନ୍, ଇଆଡ଼େ ଅଛନ୍, ଇଆଡ଼େ ବି ଗୋଟେ ବ୍ଲଗର ଅଛନ୍, ଦେଖିପାରୁଥିବ। ପୁରା ତିନି ଜଣ ପୁରା ଖୁସି ହେଇଯିବ ତାମାନେ ଏଇ ବ୍ଲଗର। ଭାଇ, ତମର ବ୍ଲଗର ନାଁ କହିଦିଅ, ଆମର ଗ୍ରୁପ ବାଲେ ଲାଇକ୍ କର। ଆମର ପୂଜାରୀ ଦା ବସିଛନ୍, ଦେଖିପାରୁଥିବ ଜାଗାରେ। ତାଙ୍କୁ ଆକ୍ଚୁଆଲି ମୁଇଁ ପଚରାଲି, ଇ ଜାଗାରେ ଯେନ୍ ବସିଛ ଇ ବାବଦରେ କିଛି କହିପାରବ କାଁ କହିଲି, କିନ୍ତୁ ସେ ମନା କଲେ। ତ ହେଥିର୍ଲାଗି ଇନ ଡିଟେଲ୍ ମୁଇଁ ବି ନି ଜାନି ଆର୍ ସେ ବି କିଛି ତ କହି ନି ପାରିଲେ ବେଲେ କାଁ କର୍ମା କହ। ତ ଦେଖ, ଇଆଡ଼େ ଏଇଟା ବାଉଣ୍ଡ୍ରି ଲଗା ହେଇଛେ ହିସାବେ ଅଛେ। ଜାନା କେନ୍ ବାବା ମୋ ବାବା ଲାଗି ବୋଧେ ଏଇଟା ଆସନ ବନା ହେଇଛେ ପଥର ଥି। ଆର୍ ଇଆଡ଼େ ବି ଯଦି ଆମେ ଦେଖମା, ଏଇଟା ଗୋଟେ ଭାଉଁରେ କିନ୍ଦ୍ରିବାର ବ୍ୟବସ୍ଥା ବି ଅଛି। ଇଆଡ଼ୁ ତମେ କିନ୍ଦ୍ରି ବି ପାରୁଛ। ଇଆଡ଼େ ବି ଅଛେ, ଇଆଡ଼ୁ ରାସ୍ତାଟେ ଅଛେ। ଏ ରାସ୍ତାରେ ତମେ ଉପରକେ ଯିବ ବୋଲେ, ଇ ରାସ୍ତାରେ ଉପରକେ ଯିବ ବୋଲେ ଉପରକେ ପହଞ୍ଚିବ।
अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଉପରକେ ଆମେ ପହଞ୍ଚିଲୁ। ଇ ଉପରକେ ଯେତେବେଲେ ଆଇବ, ଇ ଉପରକେ ଆଇଲେ ଉପରକେ ଆଇଲା ଭଳିଆ ଲାଗ୍ବା।
ଗୁଫା ବୋଲି ଅଛେ, ସେଇ ଜାଗାରେ ତାମାନେ ଥିଲୁ। ସେ ଶିବ ଭଗବାନ ସେନ ଥିଲେ, ସେ ଜାଗାରେ ଦର୍ଶନ କରାହେଲା। ହେନୁ ତାପରେ ଯଦି ସିଧା ସିଧା ଇଆଡ଼କେ ଗୋଟେ ଛୋଟ ରାସ୍ତାଟେ ଆଇଛେ, ଇ ସିଧାରେ ତୁମେ ଯଦି ଆସବ, ଇ ଜାଗାରେ ପଥର ମାନେ ଅଛେ, ଦେଖିପାରୁଥିବ। ଆମର ପିଲାମାନେ ବି ବହୁତ ଉପରକେ ଗଲେନ। ଡେଞ୍ଜରସ୍ ଜାଗାକେ ଆମର ଇଂଲିଶ ସାର୍ ଆସିଛନ୍ ଭାଇ। ଏନ୍ତା ଖତରନାକ ଜାଗା ଖତରନାକ ସାର୍ ମାନେ ହିଁ ଆସିପାରବେ, ଖତରନାକ ଲୋକ ଆସିପାରବେ। ଆର୍ we are ଖତରନାକ ଲୋକ ମ୍ୟାନ୍। କେନ୍ ବାଟୁ, କେନ୍ ବାଟୁ? ଇ ବାଟୁ କେଁ? ଇ ବାଟୁ नहीं हुए कहीं जी, याड़ू नहीं हुए। वो इधर से आओ। हाँ, इटा रास्ता है भाई, बहुत डेंजर ଅଛେ। ଇ ଜାଗାରେ ତାମାନେ ଚଢ଼ବାରଟା।
चढ़ तो जाऊंगी, उतरने का टाइम।
मैं उतार दूंगी ना, चढ़ जाओ, मैं भाग जाऊंगा आपको छोड़ के, टेंशन मत लो।
सह लेंगे थोड़ा सा।
ଭାଇ ଖତରନାକ ଅଛେ, ଦେଖି ପାରୁଥିବ। ଓ ମାଇ ଗଡ୍, पूरा खतरनाक है। मेरे बीवी से भी और खतरनाक है भाई ये जगह।
अबे शक्ल तेरी बवासीर जैसी, बातें तो अच्छी किया कर।
बीवी को झेल पाओगे वो तो कोई बात नहीं, लेकिन इसको झेल पाना बहुत मुश्किल है गाइस। देखो, वो देखो गोल पत्थर। भाई सीन तो बाकी खतरनाक है भाई। ओ my God,
खतरनाक ଅଛି।
ସେ ଶିବଙ୍କର ଇଏ ଯେନ୍ ଥିଲା ହେଟା ଦେଖିପାରୁଥିବ, ତାର ଉପରେ ହେଟା ତାମାନେ ଗୋଟେ ଝଣ୍ଡା ଲାଗିଛେ, ତାମାନେ ଦେଖିପାରୁଥିବ। ଆଉ ଏଇ ଜାଗାରେ ଆମର ସବୁ ମେମ୍ବର ମାନେ ଅଛନ୍, ଦେଖିପାରୁଥିବ ସିନ୍।